ଯାନ୍ତ୍ରିକ ଉପାୟରେ ବିହନ ବୁଣା ସଚେତନତା କାର୍ଯ୍ୟକ୍ରମ। ଝାରସୁଗୁଡ଼ା ଜିଲ୍ଲା କିର୍ମିରାଠାରେ ସରକାରଙ୍କ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ ଜିଲ୍ଲା କୃଷି ଅଧିକାରୀଙ୍କ ସହଯୋଗରେ କିର୍ମିରା ବ୍ଲକ କୃଷି ବିଭାଗ କାର୍ଯ୍ୟାଳୟ ସଭାଗୃହରେ କୃଷକମାନଙ୍କୁ ନେଇ ଯାନ୍ତ୍ରିକ ଉପାୟରେ ବିହନ ବୁଣା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ସହ କୃଷି ଅଧିକାରୀ ଲକ୍ଷ୍ମୀପ୍ରିୟା ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଶିବିରରେ ଜିଲ୍ଲା ଏଓ କୃଷି ଅଧିକାରୀ ପୃଥ୍ୱୀରାଜ ମଣ୍ଡଳ, ବ୍ଲକ କୃଷି ଅଧିକାରିଣୀ ସୀମା ଚୌଧୁରୀ ଯୋଗଦେଇ ଯାନ୍ତ୍ରିକ ଉପାୟରେ କିପରି ବିହନ ତଥା ଧାନ ବୁଣା କଲେ ଅଧିକ ଅମଳ, ମଜୁରୀ ଓ ପାଣି କମ୍ ଖର୍ଚ୍ଚ ଲାଗେ, ବିହନ ମଧ୍ୟ କମ୍ ଲାଗେ, ଏ ସମ୍ପର୍କରେ ଏହି ଉପାୟରେ ଧାନ ବୁଣିଲେ ସରକାରୀ ସହାୟତା ଘାସମରା ଔଷଧ ସବସିଡ଼ିରେ ମିଳେ, ଏହା ସହ ରୋଗ ପୋକ ଓ ଔଷଧ ବ୍ୟବହାର ବିଷୟରେ ସଚେତନ କରାଇଥିଲେ। ବିଭାଗୀୟ ଏଟିଏମ୍ ସୁନୀଲ ନାୟକ, ସଞ୍ଜୟ ପଟେଲ ସହ ଅନ୍ୟାନ୍ୟ କର୍ମଚାରୀମାନେ କାର୍ଯ୍ୟକ୍ରମରେ ସହଯୋଗ
ଦରକାର ନା ଗଛ ପାଇଁ, ପାଣି ତ ପରେ ଆସିବ।
ମା ନହେଲେ ଛୁଆ ତ ନୂଆ।
ମାଟି ପରା ମା।
ଆଉ ପଡ଼ିଆ ପଡ଼ୁଛି, ପଡ଼ବା?
ନାଇଁ ପଡ଼େ।
କେବେ ନି ପଡ଼େ। ଯଦି আপনি ଇଲେକ୍ଟ୍ରିକ୍ ବାଉଣ୍ଡ୍ରି ଆଉ ଏଇଟା ମିଳିଗଲା, କେବେ ବି ଚାଷ କୃଷି ଜମିନ ଆମର ପଡ଼ିଆ ନି ପଡ଼େ। କାହିଁକି ଆମର ଜମିଟା ଇନେ 30 ଡିସମିଲ, ସେନେ 50 ଡିସମିଲ, ସେନେ 60 ଡିସମିଲ ଏକଡ଼େ। ବୋଲେ ସେ ଚାଷୀ କେତେ ଜାଗା ବାଉଣ୍ଡ୍ରି ଦେବା, କେତେ ଜାଗା ବୋରିଂ କି କୁଆଁ ଖୋଲବା, କି କେତେ ଜାଗା ସେ ଯିବ? ଏଇଟା ଗୋଟେ ଆମର ଗୋଟେ ସବୁନୁ ବଡ଼ ପଛାଡ଼େ 8 ଏକର 10 ଏକର ବାଉଣ୍ଡ୍ରି ମାରିଦେବେ, ହେଇନେ ବୋରୱେଲ୍, ହେଇନେ ସବୁ ଚାଷ କରିବେ, ହେଇନେ ଘର ଦୁଆର, ଗାଈ ଛେଲ୍ ମଇଁଷି ସବୁ ରଖିବେ। କିନ୍ତୁ ଆମର ଏଇଟା
ନାଇଁ ତ ଆଜ୍ଞା, ଚାଷୀ ମନ କରୁଥିବା ଏନ୍ତେ ଅଛି।
ଆଚ୍ଛା, ଆପଣମାନେ ତ ଜାଣିଥିବେ ଆଗର ଆପଣ, ଆମେ ତ ଏଖନ ଅଛୁ ଆଉ ଆଗରୁ କାଇଁ ହେତା ଯେ
ଦଖଲଟା କରିପାରୁଥିଲା। ନାଇଁ।
ଦୁଇ ନମ୍ବର ଜିନିଷ ହଉଛି, 3 ଦିନରେ ଆପଣଙ୍କ 2 ଦିନ 3 ଦିନ ସପ୍ତାହ ରିଟର୍ନ ଦେବା ଆପଣଙ୍କର ପନିପରିବା, ଯେନ୍ଟାକି 60 ଦିନରେ ଆମକୁ ଅମଳ ମିଳୁଛି। ପନିପରିବାରେ ବି ଆମକେ 3 ଦିନ 4 ଦିନ ତ ଆମକୁ ରିଟର୍ନ ମିଳିବ। ମୁଇଁ ଧର କି ଏକଡ଼ ଏକଡ଼ କର, 30 ଡିସମିଲ 40 ଡିସମିଲ କର, ବହୁତ ସଫିସିଏଣ୍ଟ। ଆଉ କେବେ ବି ଯେତେବେଳେ ଟମାଟୋ ବାହାରସି, ସେତେବେଳେ ଅଫ୍ ମାନେ ଅନ୍ ସିଜନ୍ କ୍ରପ୍ ନେଇ କରିବେ, ଚେଷ୍ଟା କରିବେ ଅଫ୍ ସିଜନ୍ ବି କରବାର୍ ଲାଗି। ହେଇପାରବା, ଏখানে ନୂଆ ଟେକ୍ନୋଲୋଜି ହେଲାନ, ଅଫ୍ ସିଜନ୍ ବି ହେଇପାରବା। ଆମର ଏଇଟା ଯଦି ବୋରୋ ହେଇପାରୁଛେ, ସେଓ ହେଇପାରୁଛେ, ଆମର ଏଇ ଆମେ ଆଗକୁ କାହିଁ ଜାଣୁଥିଲା କି କାଶ୍ମୀର ହିମାଚଳରେ ଏଇସବୁ ହେସି, କିନ୍ତୁ ଆମର ଏখানে ବି ତ ହେଇପାର।